ହାଇ ଫ୍ରେଣ୍ଡ, ଆଇପିଏଲ୍ର ଚାହିଦା ଏମିତି ବଢ଼ିଯାଇଛି, ଆଜି ଦୁଇଟା ଆଇପିଏଲ୍ ହେବାକୁ ଯାଉଛି ଗୋଟିଏ ବର୍ଷରେ। ହଁ ଫ୍ରେଣ୍ଡ, ଦୁଇଟି ଆଇପିଏଲ୍ ହେବ ଗୋଟିଏ ବର୍ଷରେ। ପ୍ରଥମଟି ତ ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍, ଯିଏକି ବିଶ୍ୱରେ ଏବେ ପ୍ରସିଦ୍ଧ ଆଇପିଏଲ୍ ନାଁରେ। ଆଇପିଏଲ୍କୁ ଉଦ୍ଭାବନ କରିଥିଲା ଇଣ୍ଡିଆ, ଆଉ ଇଣ୍ଡିଆରେ ଆଇପିଏଲ୍ ସୃଷ୍ଟି ହେଇଛି। ଇଣ୍ଡିଆର ଆଇପିଏଲ୍ ଚାହିଦା ଦେଖି ଇଣ୍ଡିଆ ପୁଣି ଗୋଟିଏ ଆଇପିଏଲ୍ ସୃଷ୍ଟି କରୁଛି, ଆଉ ସେଇଟା ଇଣ୍ଡିଆରେ ନୁହଁ, ସେଇଟା ସୃଷ୍ଟି କରୁଛି ସାଉଥ ଆଫ୍ରିକାରେ। ହଁ ଫ୍ରେଣ୍ଡ, ସାଉଥ ଆଫ୍ରିକାରେ ହେବ ପୁଣି ଗୋଟିଏ ଆଇପିଏଲ୍। ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ଆଇପିଏଲ୍ ଗୋଟିଏ ବର୍ଷରେ ଥରେ ହେଉଛି, ଆଉ ପୁଣି ଗୋଟିଏ ଆଇପିଏଲ୍ କ'ଣ ହେବ? ହଁ ଫ୍ରେଣ୍ଡ, ଏଇଟା ହେବ ମିନି ଆଇପିଏଲ୍। ଆଇପିଏଲ୍ ନାଁରେ ଏଇଟା ବି ପରିଚିତ। ଏହି ଆଇପିଏଲ୍ର ଯେ ଦାୟିତ୍ୱ ନେଇଛନ୍ତି, ସେ ହେଉଛନ୍ତି ସାଉଥ ଆଫ୍ରିକାର ପୂର୍ବତନ କ୍ୟାପ୍ଟେନ୍ ଗ୍ରେମ୍ ସ୍ମିଥ୍। ସାଉଥ ଆଫ୍ରିକା ପାଇଁ ଗ୍ରେମ୍ ସ୍ମିଥ୍ ବହୁତ ଭଲ ଖେଳିଥିଲେ। ତାଙ୍କ କାଳରେ ସାଉଥ ଆଫ୍ରିକା ଟିମ୍ ବହୁତ ଭଲ ପରଫର୍ମାନ୍ସ ଦେଇଥିଲା। ଆଉ ଏବେ ସାଉଥ ଆଫ୍ରିକା ପାଇଁ ସେ ମିନି ଆଇପିଏଲ୍ ସୃଷ୍ଟି କରିଛନ୍ତି। ଆଉ ଏଇ ମିନି ଆଇପିଏଲ୍ କିଣିଛନ୍ତି ଇଣ୍ଡିଆର ଫ୍ରାଞ୍ଚାଇଜ୍ ମାନେ, ଯିଏକି ଆଇପିଏଲ୍ ଟିମ୍କୁ କିଣିଛନ୍ତି ସେଇମାନେ, ଚେନ୍ନାଇ, ମୁମ୍ବାଇ ପରି ବଡ଼ ଟିମ୍ ମାନେ। ଏହି ମିନି ଆଇପିଏଲ୍ରେ ମୁମ୍ବାଇ ଟିମ୍ କିଣିଛି କେପ୍ଟାଉନ୍ ଟିମ୍କୁ, ଚେନ୍ନାଇ ଟିମ୍ କିଣିଛି ଜୋହାନ୍ସବର୍ଗ ଟିମ୍କୁ, ସେମିତି ଦିଲ୍ଲୀ କିଣିଛି ପ୍ରିଟୋରିଆ ଟିମ୍କୁ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ କିଣିଛି ଡରବାନ ଟିମ୍କୁ, ସନରାଇଜର ହାଇଦ୍ରାବାଦ କିଣିଛି ପୋର୍ଟ ଏଲିଜାବେଥ ଟିମ୍କୁ, ରାଜସ୍ଥାନ ରୟାଲ କିଣିଛି ପାର୍ଲ ଟିମ୍କୁ। ଇଣ୍ଡିଆର ଫ୍ରାଞ୍ଚାଇଜ୍ ମାନେ, ଇଣ୍ଡିଆର ଟିମ୍ ମାନେ କିଣିଛନ୍ତି ସାଉଥ ଆଫ୍ରିକାରେ ଏକ ଆଇପିଏଲ୍ ଟିମ୍। ଏହି ଆଇପିଏଲ୍ ଟିମ୍ର ନାଁ ହେଉଛି ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍। ଆଉ ଏଇଟା ଇଣ୍ଡିଆର ଫ୍ରାଞ୍ଚାଇଜ୍ ମାନେ କିଣିଛନ୍ତି ଯେତେବେଳେ ଇଣ୍ଡିଆ ହିଁ ତାର ଉଦ୍ଭାବକ। ହେଲେ ଏହାର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି ସାଉଥ ଆଫ୍ରିକାର ସିନିୟର ଖେଳାଳିମାନେ। ଆଉ ଏଇ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ସାଉଥ ଆଫ୍ରିକାର ପୂର୍ବତନ କ୍ୟାପ୍ଟେନ୍ ସ୍ମିଥ୍। ହେଲେ ଏଇ ଆଇପିଏଲ୍ ମ୍ୟାଚ୍ରେ ଫରେନର ଖେଳିପାରିବେ ନା ଖାଲି ଇଣ୍ଡିଆନ୍ ଖେଳିପାରିବେ ନା ସାଉଥ ଆଫ୍ରିକାର ପ୍ଲେୟାରମାନେ ଖାଲି ହିଁ ଖେଳିପାରିବେ, ଏଇଟା ଜଣାପଡ଼ିନି ଠିକ୍ ଭାବେ। କିଛି ଦିନ ପରେ ଏହାର ଡିଟେଲ୍ସ ମୁଁ ଆପଣଙ୍କୁ ଦେବି ଏଇ ଚ୍ୟାନେଲରେ। ହେଲେ ସାଉଥ ଆଫ୍ରିକା ରାଜ୍ୟର ନାଁ ଅନୁସାରେ ଏଇ ଟିମ୍ ଗୁଡ଼ିକ ଗଢ଼ା ହେଇଛି, ଯେମିତିକି ଇଣ୍ଡିଆର ଆଇପିଏଲ୍ ଯେମିତି ଗଢ଼ା ହେଇଛି ଇଣ୍ଡିଆ ରାଜ୍ୟମାନଙ୍କର ନାଁ ଅନୁସାରେ, ଯେମିତିକି ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ସେମିତି ସାଉଥ ଆଫ୍ରିକାର ନାଁ ଅନୁସାରେ, ତାର ରାଜ୍ୟ ନାଁ ଅନୁସାରେ ସେମିତି ଗଢ଼ା ହେଇଛି ଏଇ ଟିମ୍ ଗୁଡ଼ିକ। ହେଲେ ଏଇ ଟିମ୍ ଗୁଡ଼ିକ କେତେ ସଫଳତା ମିଳୁଛି, ସେଇଟା ଆମେ ଦେଖିବା ଆଉ କିଛି ଦିନ ପରେ। ହେଲେ ଏଇ ମିନି ଆଇପିଏଲ୍ ବିଷୟରେ ଜାଣିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।